ବିଶ୍ୱରେ ଅନେକ ପ୍ରକାରର ଲୋକମାନେ ଅଛନ୍ତି। କିଏ ଡେଙ୍ଗା ତ ପୁଣି କିଏ ଗେଡ଼ା। କିନ୍ତୁ ଏଠାରେ ସାଧାରଣତଃ ଅନେକ ଲୋକଙ୍କର ପ୍ରଥମ ପସନ୍ଦ ହେଉଛି ଡେଙ୍ଗା ହେବା। ଦେଖିବାକୁ ଗଲେ ଦୁନିଆରେ ଏମିତି ଅନେକ ଡେଙ୍ଗା ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ତ ଆଶ୍ଚର୍ଯ୍ୟ ଲାଗିବ। ଆହୁରି ପୁଣି ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ଉଚ୍ଚତାକୁ ନେଇ ପୁଣି ରେକର୍ଡ କରିଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ ଏକ ଡେଙ୍ଗା ପରିବାର କଥା। କଥାଟା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଆଜ୍ଞା ହଁ, ବିଶ୍ୱରେ ପୁଣି ସବୁଠାରୁ ଡେଙ୍ଗା ପରିବାରରେ ସାମିଲ ହେଉଛନ୍ତି ଜଣେ ପରିବାର। ସେମାନଙ୍କ ପରିବାରରେ ସମସ୍ତେ ହେଉଛନ୍ତି ବହୁତ ଡେଙ୍ଗା, ଆଉ ସେଥିପାଇଁ ସେମାନଙ୍କ ପରିବାର ଏବେ ବିଶ୍ୱରେ ଡେଙ୍ଗା ପରିବାରର ରେକର୍ଡ କରିଛନ୍ତି। ଆମେରିକାର ଏସ୍କୋର ଟ୍ରାପ୍ ପରିବାର ଏହି ସବୁ ଡେଙ୍ଗା ବ୍ୟକ୍ତିଙ୍କର ରେକର୍ଡ ଭାଙ୍ଗି ଆଜି ଡେଙ୍ଗା ପରିବାରରେ ନିଜ ନାଁ ଲେଖାଇଛନ୍ତି। ଏହା ସହିତ ଗିନିସ୍ ୱାର୍ଲଡ ଅଫ୍ ରେକର୍ଡରେ ନିଜ ନାଁକୁ ସାମିଲ କରିପାରିଛନ୍ତି। ତେବେ ଡେଙ୍ଗା ପରିବାରରେ ରହିଛନ୍ତି 5 ଜଣ ସଦସ୍ୟ, ଆଉ ସମସ୍ତଙ୍କର ଉଚ୍ଚତା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପରିବାରର ସମସ୍ତଙ୍କର ଉଚ୍ଚତା ହେଉଛି 203.29 ସେଣ୍ଟିମିଟର ବା 6 ଫୁଟ। ଆହୁରି ପୁଣି 8 ଫୁଟ 3 ଇଞ୍ଚର ଅଛନ୍ତି। ତେବେ ଏଠାରେ ଯଦି ପୁରା ପରିବାରର ଉଚ୍ଚତାକୁ ମିଶାଇବେ, ତାହା ପୁଣି ଟେନିସ୍ କୋର୍ଟର ଅଧା ହେବ। ତେବେ ଏହି ପରିବାରର ସଦସ୍ୟମାନଙ୍କର ନାଁ ହେଉଛି ସ୍କଟ୍, କ୍ରିସି, ସବାନା, ମୋଲି ଏବଂ ଆଦାମ। ବାପା, ମା, ଦୁଇ ଝିଅ ଏବଂ ଜଣେ ପୁଅ। ସେମାନଙ୍କର ଉଚ୍ଚତା ଖୁବ୍ ଅଧିକ, ଆଉ ସେଥିପାଇଁ ଆଜି ସେମାନେ ବିଶ୍ୱ ରେକର୍ଡରେ ନିଜ ନାଁକୁ ସାମିଲ କରିପାରିଛନ୍ତି। ଆଉ ଏମିତିରେ ସେମାନେ ସବୁ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ ମଧ୍ୟ କରିଥାନ୍ତି। ତେବେ ଏହି ପରିବାରର ଏକ ଭିଡ଼ିଓ ଗିନିସ୍ ୱାର୍ଲଡ ରେକର୍ଡର ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି, ଯାହାକୁ ଲୋକମାନେ ବାରମ୍ବାର ଦେଖିବାକୁ ପସନ୍ଦ କରୁଛନ୍ତି। ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ 5,10,000ରୁ ଅଧିକ ଥର ଦେଖି ସାରିଲେଣି। ଖାଲି ସେତିକି ନୁହେଁ, 4,86,000ରୁ ଅଧିକ ଲୋକ ଲାଇକ୍ସ ମଧ୍ୟ କରିସାରିଛନ୍ତି। କିନ୍ତୁ ଏଠାରେ ଏହି ଡେଙ୍ଗା ପରିବାରର କହିବା ଅନୁଯାୟୀ, ସେମାନେ ଏତେ ମାତ୍ରାରେ ଡେଙ୍ଗା ହୋଇଥିବାରୁ ସେମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହି ପରିବାରର ଜଣେ ଝିଅଙ୍କର କହିବା ଅନୁସାରେ, ତାଙ୍କର ଯେତେ ମନ ଥିଲେ ମଧ୍ୟ ସେ କେବେ ହିଲ୍ସ ପିନ୍ଧିପାରନ୍ତି ନାହିଁ। ଆହୁରି ପୁଣି ପରିବାରର ସମସ୍ତଙ୍କର ଅଲଗା ପ୍ରକାରର ସମସ୍ୟା ରହିଛି। କିନ୍ତୁ ଏଠାରେ ସେମାନଙ୍କର ବାପା ମା ପିଲାଙ୍କୁ ଏତେ ଡେଙ୍ଗା ହେବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଡେଙ୍ଗା ପରିବାରର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଖୁବ୍ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ଭଗବାନଙ୍କ ସୃଷ୍ଟିରେ ଏହା ନିଶ୍ଚିନ୍ତ ରୂପେ ଏକ ଚମତ୍କାର। Bureau report, Odisha Bhaskar.